ପାରାଦ୍ୱୀପ ବିଭିନ୍ନ ସ୍ଥାନରେ ଶ୍ରୀ ଗଣେଶ ପୂଜା ଭକ୍ତିପୂତ ଭାବେ ପାଳିତ ହୋଇଛି। ବନ୍ଦର ନଗରୀ ପାରାଦ୍ୱୀପରେ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପାଇଁ ପୂର୍ବବର୍ଷ ତୁଳନାରେ ଅଧିକ ଜନସମାଗମ ହେଉଥିବା ବେଳେ ପାରାଦ୍ୱୀପରେ ଗଣେଶ ପୂଜା ଦର୍ଶକଙ୍କୁ ବେଶ୍ ଆକର୍ଷଣ କରିଛି। ବିଶ୍ୱକର୍ମା ତୋରଣ ଭଳି ଗଣେଶ ମଣ୍ଡପ ମଧ୍ୟ ହୋଇଛି। ମଧୁବନରେ 3ଟି ଓ ନୂଆବଜାରରେ 2ଟି ମଣ୍ଡପକୁ ବିଶ୍ୱକର୍ମା ତୋରଣ ଭାବି ଲୋକେ ଦେଖିବାକୁ ଯାଉଛନ୍ତି। ଶ୍ରୀ ଗଣେଶ ପୂଜାରେ ମୂର୍ତ୍ତି ସହ ତୋରଣକୁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଶ୍ରଦ୍ଧାଳୁମାନେ ଦେଖୁଛନ୍ତି। ବିଘ୍ନହର୍ତ୍ତା ଗଣେଶ ହେଉଛନ୍ତି ଆଦ୍ୟ ପୂଜା। ଏହି ଦିନ ବିଦ୍ୟାର୍ଥୀ ଗଣେଶ ଉପାସନା କରିଥାନ୍ତି। ବିଦ୍ୟା ଗ୍ରହଣ ପାଇଁ ସ୍କୁଲ, କଲେଜ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଳିତ ହୁଏ। କିନ୍ତୁ ଚଳିତ ଥର ପାରାଦ୍ୱୀପରେ ଗଣେଶ ପୂଜା ବିଶେଷ ଆକର୍ଷଣ ବହନ କରିଛି, ଯାହା ବର୍ତ୍ତମାନ ପାରାଦ୍ୱୀପରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଏଥିରେ ମଧୁବନ ଦୁଇ ପ୍ରମୁଖ କ୍ଲବ ପୂଜା ତୋରଣକୁ ନେଇ ଆୟୋଜକମାନେ ଖୁବ୍ ପ୍ରଶଂସା ସାଉଁଟିଛନ୍ତି। ସବୁଠାରୁ ନିଆରା ଏବଂ ପ୍ରଶଂସନୀୟ ମା ଦୁର୍ଗା ୟୁଥ୍ କମ୍ବାଇନ୍ସ ଦ୍ୱାରା ପ୍ରସ୍ତୁତ ହେଉଥିବା ଚନ୍ଦ୍ରଯାନ 3। ଏହି ପୂଜା ମଣ୍ଡପଟି ସ୍ୱତନ୍ତ୍ର ଭାବେ ଚନ୍ଦ୍ରଯାନ 3 ଓ ସଫଳ ପରୀକ୍ଷଣ କରାଇଥିବା ବୈଜ୍ଞାନିକମାନଙ୍କୁ ସମ୍ମାନ ଜଣାଇବା ପାଇଁ ସେମାନଙ୍କ ଚିତ୍ର ପ୍ରତିମାକୁ ପ୍ରଦର୍ଶିତ କରି ଛୋଟ ଛୋଟ ପିଲାମାନଙ୍କୁ ପ୍ରେରଣା ଦେବାର ଏକ ଅଭିନବ ପ୍ରୟାସ କରାଯାଇଛି। ଏଥିରେ ଚନ୍ଦ୍ରଯାନ 3 କିପରି ଦକ୍ଷିଣ ମେରୁରେ ସଫଳତାର ସହିତ ଲ୍ୟାଣ୍ଡ କରିଥିଲା, ତାହାକୁ ନିଖୁଣ ଭାବେ ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ପାରାଦ୍ୱୀପରୁ ବରଦା ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅବିତକ।
ଦିନେଶ ମହାପାତ୍ର ଆଉ ଆମ ମା ଦୁର୍ଗା ୟୁଥ୍ କମ୍ବାଇନ୍ସର, ମୁଁ ଦିନେଶ ମହାପାତ୍ର, ମା ଦୁର୍ଗା ୟୁଥ୍ କମ୍ବାଇନ୍ସର ମେମ୍ବର। ଆଉ ଆଜିର ତୃତୀୟ ଦିନ ଗଣେଶ ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଛି। ପାରାଦ୍ୱୀପବାସୀଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଇଟା ଆମର ଗଣେଶ ପୂଜା ଅବସରରେ ଆମର ଏଇ ଚନ୍ଦ୍ରଯାନ 3ର ଯେଉଁ ଷ୍ଟ୍ରକ୍ଚର୍ ଆମେ ଦେଇଛୁ, କରିଛୁ, ସେଇଟା ଆମର ଗୋଟେ ନୂଆ ପ୍ରୟାସ ଥିଲା। ଏଥରକ ଆମେ କିଛି ନୂତନ କରିକିରି ଦେଖାଇବା ପାଇଁକିରି ଆମେ ଚାହିଁଥିଲୁ। ଆଉ ଆମର ମୁଖ୍ୟ କାରଣ ହେଉଛି ଏଇଟା, ଯେଉଁ ଆମର ଭାରତକୁ ଯେଉଁ ନୂଆ ଆଚିଭମେଣ୍ଟ ଗୋଟେ ମିଳିଲା ଯେ ଚନ୍ଦ୍ରଯାନ 3 ଆମେ ଚନ୍ଦ୍ରକୁ ପଠେଇକି ଆମେ ନୂଆ ଆଚିଭମେଣ୍ଟ ଯେଉଁଟା ପାଇଛୁ, ସେଇଟା ଯେମିତି ଆମର ସବୁଦିନ ପାଇଁ ସମସ୍ତେ ମନେ ରଖିବେ। ଗୋଟେ ନୂଆ ଆଚିଭମେଣ୍ଟ ଯେହେତୁ ହେଇଛି, ଆଉ ଆମର ଇସ୍ରୋର ସବୁ ସାଇଣ୍ଟିଷ୍ଟମାନଙ୍କୁ ଆମେ ଏଇଟା ଉତ୍ସର୍ଗୀକୃତ କରିଛୁ। ଆଉ ତାଙ୍କ ପାଇଁ ଆମ ଦେଶର ନାଁ ରହିଛି। ଆମେ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ। ଆଉ ଏମିତି ଆମର ଭାରତ ଯେଉଁଟାକି ଏମିତି ଆଗକୁ ବଢ଼ି ଚାଲୁ, ଆମେ ଏଇଟା ଗଣେଶଙ୍କ ପାଖରେ ସଦାବେଳ ପାଇଁ କାମନା କରିବୁ।
ବିଜୟ କୁମାର ଦାସ, ମା ଦୁର୍ଗା ୟୁଥ୍ କମ୍ବାଇନ୍ସର ସଭାପତି।
ଏଇ ତ ଗଣେଶ ଚତୁର୍ଥୀରେ ପ୍ରଥମେ ଗଣେଶ ପୂଜା ହେଇଛି। ଏ ତ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେଉଁ ଚନ୍ଦ୍ରୟାନ 3 ଯେଉଁ ତୋରଣଟା କରିଛନ୍ତି, ତାର କ'ଣ ରହିଛି?
ଚନ୍ଦ୍ରୟାନ ତ ଫାଷ୍ଟ ତ ଆମେ ଇସ୍ରୋକୁ ଡେଡିକେଟେଡ଼ କରିବା ପାଇଁ କରିଛୁ ଏ ପ୍ରୋଗ୍ରାମଟି। ଯେହେତୁ ଇସ୍ରୋର ସାଇଣ୍ଟିଷ୍ଟ ଆମ ପାଇଁ ଗର୍ବ, ହେଲା କି, ତାଙ୍କ ଯୋଗୁଁ ଆମ ଦେଶ ଆଜି ବହୁ ରାଜ୍ୟ ବହୁତ ଜାଗାରେ ଆମର ଗର୍ବ ଅନୁଭବ କରୁଛୁ ଆମେ ଦେଶ ପାଇଁ। ସେ ଯିଏକି ଦେଶ ଅନୁସନ୍ଧାନରେ ବହୁତ ନାଁ କମେଇଛୁ ଆମର ଏ ଚନ୍ଦ୍ରୟାନ 3କୁ ନେଇକି। ଦକ୍ଷିଣ ମେରୁରେ ଯେ ପର୍ଯ୍ୟନ୍ତ କେହି ପହଞ୍ଚି ପାରିନଥିଲେ, ଯେହେତୁ ଫାଷ୍ଟ ଟାଇମ୍ ପାଇଁ ଆମର ଦେଶ ପହଞ୍ଚିଛି, ଆମେ ତାକୁ ନେଇ ବହୁତ ଗର୍ବିତ ଅଛୁ।
ତ କେମିତି କ'ଣ ଲୋକଙ୍କର ଯେଉଁ ଦର୍ଶକମାନେ ଆସୁଛନ୍ତି ବା ଶ୍ରଦ୍ଧାଳୁମାନେ ଆସୁଛନ୍ତି ଠାକୁର ଦର୍ଶନ କରିବା ସହିତ ଚନ୍ଦ୍ରୟାନ 3କୁ କେମିତି କ'ଣ ଦେଖୁଛନ୍ତି, କ'ଣ ସବୁ?
ନାଇଁ, ଲୋକଙ୍କ ମନରେ ବହୁତ ଉତ୍କଣ୍ଠା ଅଛି। ଯେହେତୁ ସମସ୍ତେ ଦେଖୁଛନ୍ତି ମେଢ଼ ଟାଇପ୍ର ଡିଜାଇନ୍, ଇଏ ଗୋଟେ ନୂଆ ଡିଜାଇନ୍ ଟାଇପ୍ର ହେଇଛି, ହେଲା କି, ଗୋଟେ ଟାଇପ୍ର ନୂଆ ଡେକୋରେସନ୍ ଟାଇପ୍ର ଗୋଟେ ଆମେ ଗୋଟେ ଇସ୍ରୋକୁ ଡେଡିକେଟେଡ଼ କରିବା ପାଇଁ ଯେହେତୁ ଗୋଟେ ବନେଇଛୁ ଅବିକଳ ଟାଇପ୍ର, ସେଇ ଟାଇପ୍ର ଲୋକଙ୍କୁ ଗୋଟେ ବହୁତ ଉତ୍କଣ୍ଠା ଅଛି। ଛୋଟ ଛୁଆଙ୍କ ମଝିରେ ବହୁତ ସାରା ଉତ୍କଣ୍ଠା ବି ରହୁଛି। ଛୁଆମାନେ ଆସୁଛନ୍ତି, ବହୁତ ସାରା ଖୁସି ହେଉଛନ୍ତି। ତାଙ୍କ ଭିତରେ ଗୋଟେ ଏଜୁକେସନ୍ର ଏଇଟା ଗୋଟେ ସିଷ୍ଟମ୍ ବନାଯାଇଛି। ଯେହେତୁ ଆ ଭିତରେ ଆପଣ ଦେଖିବେ ସବୁ ଡିସପ୍ଲେ କରାଯାଇଛି, ଆମର ସବୁ ଯେଉଁମାନେ ସାଇଣ୍ଟିଷ୍ଟ ରହିଲେ ଆମର, ତାଙ୍କୁ ବି ଡିସପ୍ଲେ କରାଯାଇଛି, ହେଲା କି। ତା ଭିତରେ ଆମର ପାରାଦ୍ୱୀପ ପିଲା ଜଣେ ବି ଅଛନ୍ତି। ଅବଶ୍ୟ ତାଙ୍କ ଘର କେନ୍ଦ୍ରାପଡ଼ା, କିନ୍ତୁ ସେ ଯେହେତୁ ସ୍କୁଲିଂ ତାଙ୍କର ଏଇଠି ଥିଲା, ପୋର୍ଟ ହାଇସ୍କୁଲରେ ପଢ଼ୁଥିଲେ ସେ ଆମ ସିନିୟର ବ୍ୟାଚ୍ ବି ଥିଲେ। ସେଥିପାଇଁ ଆମେ ତାଙ୍କୁ ସବୁ ଡିସପ୍ଲେ ବି କରେଇଛୁ।